ରାଉରକେଲା ସହରର ଜନଗହଳିପୂର୍ଣ୍ଣ ଵିଶ୍ରାଛକ ନିକଟସ୍ଥ ଜଙ୍ଗଲରେ ଦୁଇଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହା ସହିତ ଝାଡ଼ଖଣ୍ଡ ରାଜ୍ୟର ଦୁଇଜଣ ପୀଡ଼ିତା ନାବାଳିକାଙ୍କୁ ସରକାରୀ ଡାକ୍ତରଖାନାରେ ସଖୀ ସେଣ୍ଟରରେ ରଖାଯାଇଛି। ଗତ 21 ତାରିଖ ରାତିରେ ଦୁଇ ନାବାଳିକାଙ୍କୁ ଅଟୋରେ ଜୋର ଜବରଦସ୍ତ ଉଠାଇ ନେଇ ଗଣଦୁଷ୍କର୍ମ କରାଯାଇଥିବା ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ ହୋଇଥିଲା। ଝାଡ଼ଖଣ୍ଡ ଅଞ୍ଚଳର ଦୁଇ ପୀଡ଼ିତା ନାବାଳିକା ରାଉରକେଲା ସମ୍ପର୍କୀୟଙ୍କ ଘରକୁ ଆସିଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ସେପଟେ ଦୁଇ ପୀଡ଼ିତା ନାବାଳିକାଙ୍କୁ ଆର୍ଥିକ ସହାୟତା ସହିତ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବାକୁ ପଦକ୍ଷେପ ନିଆଯିବ ବୋଲି ଦିଶା ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ସୂଚନା ଦେଇଛନ୍ତି। ରାଉରକେଲା ଡିଆଇଜିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ ଜାରି ରଖିଛି।
ରାଉରକେଲାରେ କୌଣସି କାମ ଆଶାରେ ଆସିଥିଲେ, ଆଉ ସେଇ ଯୋଗରେ ଏଇସବୁ ଘଟଣାର ଶିକାର ହେଲେ। ଆଉ ତାଙ୍କର ପୁଲିସ ତାଙ୍କର ସବୁ କାର୍ଯ୍ୟକ୍ରମ ଲିଗାଲ ପ୍ରୋସେସ୍ ଶେଷ କଲା ପରେ ଆମ ସଖୀ ସେଣ୍ଟର ତରଫରୁ ତାଙ୍କୁ ଥଇଥାନ କରିବାର ଏବଂ ଚାଇଲ୍ଡ ୱେଲଫେୟାର କମିଟି ସାଙ୍ଗରେ ମିଶିକି, ସରକାର ସାଙ୍ଗରେ ମିଶିକି ତାଙ୍କୁ ଥଇଥାନ କରିବାର ଆମେ ବ୍ୟବସ୍ଥା କରିବୁ।
୩ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୀଡ଼ିତାଙ୍କର ଆମର 164 ବୟାନ ମଧ୍ୟ ରେକର୍ଡ କରାଯିବ, CWC ପାଖରେ ପୁଟଅପ୍ କରାଯିବ। ତାଙ୍କର ପରିବାରର ଲୋକଙ୍କୁ ଥରୋଲି ଆମେ ଏକ୍ଜାମିନ୍ କରି ବିଭିନ୍ନ ଦିଗକୁ ଆମର ତଦନ୍ତ ଜାରି ରହିଛି। ଆମର ସ୍ୱତନ୍ତ୍ର ଟିମ୍, DIG sir ନିଜେ କେସ୍ଟିକୁ ମନିଟର କରୁଛନ୍ତି ଏବଂ ଆମର ଇନଭେଷ୍ଟିଗେସନ୍ ଚାଲିଛି।